ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିବାରୁ ଏସବୁ ବୁଥରେ ସାନି ମତଦାନ କରିବାକୁ ଦାବି କରିଛି ବିଜେପି। ଏନେଇ ବିଜେପିର କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଠଗଡ଼ର 166, 167, 171, 124, 90, 100, 227, 231 ଏବଂ 282 ନମ୍ବର ବୁଥରେ ଆଉଥରେ ମତଦାନ କରାଇବାକୁ ଦଳ ଦାବି କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛି ବିଜେପି। ହାରିବା ଭୟରେ ବିଜେଡି ଏବେ ହତାଶ ହୋଇ ଅପରାଧକୁ ପ୍ରଶ୍ରୟ ଦେଉଛି ବୋଲି ବିଜେପି କହିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
9ଟି ବୁଥରେ ଏଇଭଳିଆ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଆମ ଏଜେଣ୍ଟମାନଙ୍କୁ ସେଠୁ ବାହାର କରିଦିଆଗଲା, ତାଙ୍କୁ ବାହାର ଲୋକ ପଶି ସେଠି ଅବ୍ୟବସ୍ଥା କଲେ। ପୋଲିସ ଆଉ ଲ ଆଣ୍ଡ ଅର୍ଡ଼ରର କୌଣସି ବ୍ୟବସ୍ଥା ସେଠି ନଥିଲା, ଯାହା ହେତୁ ଅନେକ ଲୋକ ପଶି ସେଠି ମନ ଇଚ୍ଛା ଭୋଟ ଦେଇଛନ୍ତି। ଏବଂ ଆମେ ସେଇ ବିଷୟରେ ଫେରାଦ ଦେଲୁ ଆମର ସିଇଓଙ୍କ ପାଖରେ ଏବଂ ସେ ଏହାର ଯାଞ୍ଚ କରିବେ ବୋଲି ଆମକୁ କହିଛନ୍ତି। ଏବଂ ଆମେ ଏଠି ଦାବି କରୁଛୁ ଯେ ଏଇ 9ଟି ଯାକ ବୁଥରେ ପୁନର୍ବାର ମତଦାନ ହେଉ, କାରଣ ମତଦାନର ଯେଉଁ ପ୍ରକ୍ରିୟା ସେଠି ବହୁତ ଖରାପ ଅବସ୍ଥାରେ ହେଇଛି ଏବଂ ଜନମତ ସ୍ପଷ୍ଟ ଭାବେ ସେଠି ହେଇପାରିଲା ନାହିଁ।